ଚାକିରି କରିବି ଯଦି ଟ୍ରାଫିକ ହେବି ଭାଇ ମୋର, ଟ୍ରାଫିକ ହେବି, ଡ୍ୟୁଟି ଛାଡ଼ିକି ମୁହିଁ ବସ୍ ପେଲିବି। ଖାଲି କ'ଣ ଟ୍ରାଫିକ ପୁଲିସ ହେଲେ ଏପଟେ ହୁଇସିଲି ଫୁକିକିରି ଷ୍ଟପ୍ ଦେଖେଇବ କି? ନାଇଁ ହୋ, ଟ୍ରାଫିକ ବାବୁଙ୍କର ଅନେକ କାମ ପରା। ବେଳେବେଳେ ଟ୍ରାଫିକ ହେଲେ ଟ୍ରାଫିକ ପୋଷ୍ଟରେ ବସିକିରି ଫଟୋ ଉଠେଇକିରି ଗାଡ଼ିର ଚାଲାଣ କାଟିବାକୁ ପଡ଼େ, ଆଉ ବେଳେବେଳେ ଗାଡ଼ିକୁ ଠେଲିବାକୁ ପଡ଼େ। କ'ଣ ଟ୍ରାଫିକ ଚାକିରି କରିଛୁ? ଆମ ଶ୍ୱଶୁର ଘର ଲୋକ ଯଦି ଦେଖୁଥିବେ, କହିବେ ପୁଅ ଆମର ସରକାରୀ ଚାକିରିଆ ବୋଲି ଆମେ ଝିଅ ଦେଇଛୁ, ଦେଖିଲା ବେଳକୁ ସେଇ ଗାଡ଼ିରେ କ୍ଲିନର ଭଳିଆ ଧକ୍କା ଦେଇକିରି ଗାଡ଼ି ପେଲୁଛନ୍ତି। ସେ କ'ଣ ତମ ଆମ ଗାଡ଼ି ପେଲୁଛନ୍ତି ନା ପ୍ରାଇଭେଟ ଗାଡ଼ି ପେଲୁଛନ୍ତି ବା? ଆଉ ନା, ସିଏ ଯେଉଁ ଗାଡ଼ିକି ଧକ୍କା ଦେଉଛନ୍ତି, ସିଏ ଯାହାଠୁ ଦରମା ନେଉଛନ୍ତି, ସିଏ ପରା ତାଙ୍କରି ଗାଡ଼ିକି ଧକ୍କା ମାରୁଛନ୍ତି। ସେଥିରେ ଅସୁବିଧା କ'ଣ ହେଲା? ଆଉ କ'ଣ ଟ୍ରାଫିକ ପୁଲିସ ଚାକିରି କରିଛ ବୋଲି ତୁମେ ଖାଲି ଠିଆ ହବ, ହୁଇସିଲି ମାରିବ, ଫାଇନ୍ କାଟିବ, ଆଉ ରାସ୍ତାରେ ଲୋକ ହଇରାଣ ହେଉଥିବେ, ବସ୍ଟା ଏମିତି ଖରାପ ହେଇକିରି ପଡ଼ିଥିବ? ନା, ଟ୍ରାଫିକର ଦାୟିତ୍ୱ ହେଉଛି ରାସ୍ତା ପରିଷ୍କାର କରିବା। ତେଣୁ ରାସ୍ତା ପରିଷ୍କାର କରୁଛନ୍ତି ସାର୍ ମାନେ, ଦେଖିଲ କେମିତି। ହ୍ୟାଲୋ, ଏଇ ହଁ, ହେଇ ଦେଖ, ଯାହାକୁ ତେମେ ଡରୁନ କି? ମାନେ ଆଜିକାଲି ଯୋଉ ବସ୍ଟା ଆସିଲେ ମାନେ ଆଗରେ ଯାଉଥିଲେ ବି ଡର ନାଗିବ, ପଛରେ ଆଉଥିଲେ ବି ଡର ନାଗିବ। ମାନେ ଆଗରେ ଯାଉଥିଲେ କେତେବେଳେ କ'ଣ ବ୍ରେକ୍ ମାରିଦେବ କହିହେବନି, ଗାଡ଼ି ଯାଇକରି ପିଟି ହେଇଯିବ। ଆଉ ପଛପଟୁ ଯଦି ଆଉଥିବ କେତେବେଳେ କ'ଣ ତମ ଉପରେ ଚଢ଼ିଯିବ, ସେ କଥା ମଧ୍ୟ ଭଗବାନଙ୍କ ଉପରେ ନିର୍ଭର କରେ। ନାଇଁ ନାଇଁ ନାଇଁ, ସେ ଗାଡ଼ିର ଡ୍ରାଇଭର ଉପରେ ନିର୍ଭର କରେ। ଆଜ୍ଞା, ସେଇ ବସ୍ ଖରାପ ହେଇକରି ଅଛନ୍ତି, ମାନେ ଆଉ ସଚଳ ଅବସ୍ଥାରେ ନାହାନ୍ତି। ତେଣୁ ରାସ୍ତାରେ ରହିକରି ରାସ୍ତା ଜାମ୍ ହବ। ଟ୍ରାଫିକର ଡ୍ୟୁଟି ରାସ୍ତା ପରିଷ୍କାର କରିବା, ମାନେ ଲାଇନ୍ କ୍ଲିଅର କରିବା। ତେଣୁ ସାର୍ ମାନେ ନାଗି ପଡ଼ିକିରି ବସ୍କୁ ସେଠି ଘୁଞ୍ଚେଇ ଘୁଞ୍ଚେଇ ସାଇଡ଼ କଲେଣି। ଯା ହଉ, ବଢ଼ିଆ। ଏ ତ ବସ୍ ଡ୍ରାଇଭର ଯେଉଁଠି ଥିବେ, ଏମିତିଆ ବସ୍ ଯେଉଁଠି ଥିବେ, ଯଦି ଇଏ ସାର୍ମାନଙ୍କର ଘର ଲୋକ ଦେଖୁଥିବେ, ମାନେ ଶ୍ୱଶୁର ଘର ଲୋକ କ'ଣ ଭାବିବେ କହିଲେ? ନାଇଁ ହୋ, ଇଏ ପରା ଚାକିରି କରୁଛନ୍ତି, ସେଥିପାଇଁ ସେମାନେ କିଛି ଭାବିବାର ନାହିଁ। ଖରାପ ଟିକେ ଆମେମାନେ ଦେଖୁଛେ ବୋଲି ନାଗୁଛନ୍ତି। ଏଇନା ଆପଣମାନେ କହିବେ, ତୁ କ'ଣ ପାଇଁ ଦେଖେଇଲୁ ଏରାକ, ଏରା ଦେଖେଇଲୁ ବୋଲି ସିନା ଆମକୁ ଖରାପ ଲାଗୁଛି। କ'ଣ କରିବି ଆଜ୍ଞା, ଇଏ ପୋକଡ଼ା ଆଖିଟା ପରା ଯୋଉଠି ପଡ଼ିଯାଉଛି, ସେଟା ଟିକେ ଆପଣମାନଙ୍କୁ ସେ ଦୃଶ୍ୟକୁ ନ ଦେଖେଇଲେ ମୋ ମନ ଜମା ଭଲ ଲାଗିବନି କି ମୋତେ ଶାନ୍ତିରେ ଟିକେ ନିଦ ହେବନି। ତେଣୁ ଯେହେତୁ ଏ ଦୃଶ୍ୟଟା ମୋ ଆଖିରେ ପଇଲା, ଆପଣମାନଙ୍କୁ ଟିକେ ଦେଖେଇଦେଲି। ନାଇଁ ହୋ, ଏଠେଇ ରହିକି ନାଭ କ'ଣ କହିବେ ଗାଡ଼ି ପେଲିବାକୁ, ଅନ୍ୟତ୍ର ପଳେଇ ଯିବା। ନାଇଁ, ମୁଁ କୋଉଠି ଟିକେ ଖା ଖୁଇ କରିଦେବା କି? ଚାଲୁନ, କିଏ ମନା କଲା? ଏବେ ଯେଉଁ ଭଳିଆ ଗ୍ୟାସ୍ ପ୍ରୋବ୍ଲେମ, ଲୋକ କହୁଛନ୍ତି କାହା ଘରେ ଯାଇକି ଆମେ ଦି ଓଳି ଖାଇ ଦିଅନ୍ତୁ କି। ଆଉ କୋଉଠି ଖାଇବା, କୋଉଠି ଖାଇ, କ'ଣ ହୋଟେଲରେ ଖାଇବା? ହୋଟେଲରେ କୋଉ ହୋଟେଲ ଚାଲିଲ? ଇରେ ହେ, ର ର ର ର, ଇଏ ହୋଟେଲରେ କ'ଣ ଖାଇବା? କୋଉ ହୋଟେଲରେ ମାନେ ହେଇଠି ବା ଦେଖୁନ, ପୋଲିସ ଗାଡ଼ି ଥୁଆ ହେଇଛି, ଏଠେଇ କ'ଣ ହୋଟେଲ ଲେଖା ହେଇଛି। ମତେ ନାଗୁଛି ବୋଧେ ଇଏ ହୋଟେଲ ବାଲା ଡୋମେଷ୍ଟିକ୍ ଗ୍ୟାସରେ ରନ୍ଧନ କରିକି ଲୋକମାନଙ୍କୁ ଦଉଥିଲା କି କ'ଣ, ସେଥିପାଇଁ ପୁଲିସ ମାମୁଁ ମାନେ ଆଇଛନ୍ତି। ରବା, କାହିଁ ସିନ୍ଧିଆ ସିନ୍ଧିଆ ବାସୁ ନେଇ। ଏମିତି ହେମିତି ହେଇନଥିବ। ଆଉ ତାହେଲେ ଏଠେଇ ଏମାନେ କିଆଁ ଠିଆ ହେଇଛନ୍ତି? ମୋ ପୋଲିସ ବାବୁ ମାନେ ଯଦି ଠିଆ ହେଇଛନ୍ତି, ଭାବିନିଅ ଏମାନେ ବୋଧେ ହୋଟେଲକୁ ଖାଇବାକୁ ପିଇବାକୁ ଆଇଥିଲେ ନା କ'ଣ। ଆଉ ନା ହୋ, କଥାଟା ଟିକେ ଅଡ଼ୁଆ ଅଡ଼ୁଆ କେମିତି ନାଗୁଛି।
ପାଖକୁ ଗଲେ 500 ହକ।
ଇରେ ହେ, ର ର ର, ସେ ଭାଇନା କ'ଣ ଯାଇକିରି ତାକୁ ହାକିମାତି ଦେଖେଇଲେଣି। ଇରେ ପରା ସିଏ ପୁଲିସ ବାବୁରେ, ତାକୁ କ'ଣ ତମେ ଚଢ଼ିକିରି କଥାବାର୍ତ୍ତା କରୁଛ? ରହିଲ ରହିଲ, କ'ଣ କହୁଛନ୍ତି?
ମାନେ ଏତେ ରାସ୍ତା ଆପଣଙ୍କୁ ଦେଖାଯାଉନି କି? ଏତେ ରାସ୍ତା ଅଛି, ଆପଣଙ୍କୁ ଦେଖାଯାଉନି?
ଇରେ ଇଏ କ'ଣ ଧମକେଇଲେଣି ପୁଲିସ ବାବୁଙ୍କୁ?
ଏଇଟା ପିଲାମାନେ ଠିଆ ହେଇଥିଲେ। ଆପଣ ଗୋଟେ ରେସ୍ପନ୍ସିବଲ ଅଫିସର ନା? ଏତେ ଜାଣିଛ ନା ଜାଣିନାହାନ୍ତି ଆପଣ?
ଘଟଣା କ'ଣ କିଛି ବୁଝି ହଉନାହିଁ। ମୁଁ ହୋଟେଲକୁ ଆଇଥିଲି ଖାଇବି ବୋଲି, ଦେଖିଲା ବେଳକୁ କ'ଣ ଏଠି ଘଟଣା ଅଲଗା ପ୍ରକାର। ନାଇଁ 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 ନାଇଁ, ଆଉ ଟିକେ ଭଲ କରି ବୁଝିବା କ'ଣ ହେଇଛି, କ'ଣ ହେଇଛି।
ଆରେ, ତାଙ୍କ ଗାଡି ମାଡ଼ ହେଲା, ତାଙ୍କ ଗାଡି ମାଡ଼ ହେଲା, ତାଙ୍କ ଗାଡି ପଡିକି ମୋ ଗାଡି ଭାଙ୍ଗିଛି।
ଯା ଚାଲି ଯା, କ'ଣ ହେଲା? ଇଏ ପୁଲିସ ଗାଡ଼ି ବାଡ଼େଇ ଦେଇଛି ଆପଣଙ୍କ ଗାଡ଼ି କି?
ଆରେ, ଭ୍ୟାନ୍ ଆସି ବାଡଉଛି।
ଗାଡ଼ି, ସେ ଗାଡ଼ି ବାଡ଼େଇଲା, ସେ ଗାଡ଼ି ବାଡ଼େଇ ମୋ ଗାଡ଼ି ଭାଙ୍ଗିଲା। ଦେଖିଲେ ଯେ ଲେଡିଜ ଠିଆ ହେଇଥିଲେ, ଗାଡ଼ିଟା ମାଡ଼ିଲେ ସେମାନଙ୍କ ଉପରେ ପଡ଼ିଥିଲା।
ହେଇ ଦେଖୁନ, ହେଇ ଭାଇନା କହୁଛନ୍ତି ପୁଲିସ ଗାଡ଼ି ମାନେ PCR van ବାଡ଼େଇଲା, ବାଡ଼େଇଲା ପରେ ଆଉ ଗୋଟେ ଗାଡ଼ି ତା ଉପରେ ପଡ଼ିଲା। ସେ ଗାଡ଼ିଟା ଯଦି ସେ ପିଲାଟା କିମ୍ବା ସେ ସ୍ତ୍ରୀ ଲୋକଙ୍କ ଉପରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ଆଜ୍ଞା, ଲୋକ ଯେତେ ହୋ ହାଲ୍ଲା କରନ୍ତୁ ହୋ, କ'ଣ ମିଳୁଛି? ପୁଲିସ ବାବୁ ଆମର କିନ୍ତୁ ଆରାମରେ ବଇଛନ୍ତି, ଦେଖୁନ ତାଙ୍କ ସିଟ୍ ଛାଡ଼ୁନାହାନ୍ତି।
ଆରେ ଭ୍ୟାନ୍ ଆସି ବାଡ଼ଉଛି ଗାଡ଼ି, ସେ ଗାଡ଼ି ବାଡ଼େଇଲା, ସେ ଗାଡ଼ି ବାଡ଼େଇ ମୋ ଗାଡ଼ି ଭାଙ୍ଗିଲା। ଦେଖିଲେ ଯେ ଲେଡିଜ ଠିଆ ହେଇଥିଲେ, ଗାଡ଼ିଟା ମାଡ଼ିଲେ ସେମାନଙ୍କ ଉପରେ ପଡ଼ିଥିଲା।
ନାଇଁ ମୁଁ ଆଜ୍ଞା, ଅଲଗା କିଏ ଗାଡ଼ି ବାଡ଼େଇଥିଲେ ପୁଲିସ ବାବୁ ଓହ୍ଲେଇକିରି ଫଟାଫଟ ଯାଇକିରି ତା ଗାଡ଼ି ସିଜି କରିକିରି ଥାନାକୁ ନେଇଯାଇଛନ୍ତି। ଯେହେତୁ ପୁଲିସ ବାବୁ ନିଜେ ବାଡ଼େଇଛନ୍ତି, ଆଉ ସେ କ'ଣ ଓହ୍ଲେଇବେ?
ଭାଇ, ମୋର ଏଇଟା ଭାଙ୍ଗିଛି। ହଁ, ମୋର ଏଇଟା ଭାଙ୍ଗିଲା। ହଁ, ଏଟା ପେ କରିବ କିଏ?
ହେଇ ଦେଖ, ତାଙ୍କୁ ହାକିମିଆତି କଲେଣି। ନାଇଁ, ତେମେ ବାଡ଼େଇଛ ମାନେ ଏଇଠି ପେ କରିକି ଯିବ।
ସେଟା ପେ କରିବେ, ପେ କରିକି ଯିବେ। ସେଟା ପେ କରିବେ, ପେ କରିକି ଯିବେ।
ଆଉ ପୁଲିସ ବାବୁଟି ତେମେ ଖସିଗଲେ ଭାଇ ତମର ପବନକୁ ଫାସ, ଆଉ ତେମେ ଯଦି ଖସିଯିବ ତମକୁ ଫାସ ନଗେଇବ କିଏ? ନା, ତେମେ ଏଇଠି ଦବ ଯିବ।
ସେଟା ପେ କରିବେ, ପେ କରିକି ଯିବେ। ସେଟା ପେ କରିବେ, ପେ କରିକି ଯିବେ।
ନାଇଁ, ସେ ଡ୍ରାଇଭର ଭାଇ ମାନେ ପୁଲିସ ଡ୍ରାଇଭର ଭାଇ, ସେ ସାର୍ଙ୍କୁ କ'ଣ ଟିକେ କହିଲେନି ନା କ'ଣ? ହଁ ମୋ ଭାଇ, କାହିଁ ଡରୁଛ? ଆଏ, ତମର କ'ଣ ଇନ୍ସୁରାନ୍ସ ନାହିଁ ଯେ ତମେ ଡରୁଛ? ତମେ କହୁନ, ଆମ ଗାଡ଼ି ଯଦି ବାଡ଼େଇ ଦେଲା ତମେ ଇନ୍ସୁରାନ୍ସ କ୍ଲେମ୍ କର। ହଁ, ଇନ୍ସୁରାନ୍ସ କ୍ଲେମ୍ କରିବ, ତାପରେ ଯାଇକି ତମେ ପଇସା ନେବ। ଏତେ କ'ଣ ହିକାତି ଦେଖାଉଛ? ଓ ପବ୍ଲିକ ହେଇକିରି ପୁଲିସ ଉପରେ ଚଢ଼ିକିରି କଥାବାର୍ତ୍ତା କରିବ, କଣ୍ଟା ଭାବୁଛ କି ତମେ? ଯଦି ବାଜୁ ବାଜୁ ବାଜିଗଲା ଗାଡ଼ିଟା, କଣ୍ଟା ଭାସିଗଲେ ସେଠୁ? ଆମେ ପୁଲିସ, ଆମ ଇଚ୍ଛା ଆମେ ଯୋଉଠି ପାରିବୁ ସେଇଠୁ ବାଡ଼େଇବୁ। ହଁ, ତୁମେ ସିନା ସାଧାରଣ ଲୋକ ବୋଲି ତମେ ବାଡ଼େଇଲେ ଆମେ ତୁମକୁ ଧରିକି ନେଇକି ପଳେଇବୁ। ଆମେ ତ ବାଡ଼େଇଛୁ, ତମେ କ'ଣ ଆମକୁ ଧରିବ ନା କ'ଣ? ନା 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 ଆଜ୍ଞା, ଆପଣଙ୍କ ସାଙ୍ଗରେ କିଏ ଝଗଡ଼ା କରିବ? ଆଉ ପୁଲିସ ସାଙ୍ଗରେ ଝଗଡ଼ା କରିବୁ କ'ଣ ନିଜେ ମରଣକୁ ବରଣ କରିବୁ କି? ନାଇଁ ହୋ ଆଜ୍ଞା, ଆପଣ ତୁରନ୍ତ ଯାଆନ୍ତୁ, ଆମେ ଇନ୍ସୁରାନ୍ସ କ୍ଲେମ୍ କରିବୁ। ଖାଲି ଗାଡ଼ି ନମ୍ବରଟା କେତେ କହିଲେ? OD 05G 7796। ବାସ୍, ଗାଡ଼ି ନମ୍ବର କେତେ କହିଥିଲି? OD 05G 7796। ହଁ, ତାର ଟିକେ ଦେଖିଲେ। ଇରେ ହେ, ଏଟାରେ କ'ଣ ଇନ୍ସୁରାନ୍ସ ନାହିଁ? ନାଇଁ, ତାର PUCC ଟିକେ ଦେଖିଲେ, ମାନେ ପଲ୍ୟୁସନଟା ଦେଖିଲେ। ହଁ, ଇରେ କ'ଣ 2020 ଜୁଲାଇରୁ ଇଏ ଗଲାଣି। ହଁ, ଆକୁ ଫାସ ନଗେଇବ କିଏ? ନା ନା, ଇଏ କ'ଣ ତମ ଆମ ଭଳିଆ ଲୋକ ହେଇଛନ୍ତି କି? ତେମେ ସିନା ଚାଲିଗଲେ, ଆମେ ସିନା ଚାଲିଗଲେ, ଆମର ଫଟୋ ଉଠିବ, ଆମର PUCC ନାହିଁ ବୋଲି କହିବେ। ଯଦି ପୁଲିସ ବାବୁଙ୍କ ଗାଡ଼ିରେ PUCC ନାହିଁ କି ଇନ୍ସୁରାନ୍ସ ନାହିଁ, ତାକୁ ଧରିବ କିଏ? ହଁ ଆଜ୍ଞା, ଯଦି ଫସଲ ବାଡ଼ ଖାଇବ ତାକୁ ଜଗିବ କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।